ରାମ ଆସୁଛନ୍ତି ଗୀତରେ ଝୁମୁଛି ସାରା ବିଶ୍ୱ। ଆଜି ପବିତ୍ର ରାମନବମୀ। ସାରା ଭାରତରେ କାହିଁକି, ସାରା ବିଶ୍ୱରେ ରାମ ପ୍ରେମୀ ଭକ୍ତମାନେ ଆଜି ଆନନ୍ଦ ଉଲ୍ଲାସ। ଗଣିଆ ରାମ ମନ୍ଦିର ଆସି ପହଞ୍ଚିଛୁ। ଆଜି ରାମ ମନ୍ଦିର ପରିବେଶ ଅତ୍ୟନ୍ତ ଆନନ୍ଦ ଉଲ୍ଲାସ ଏବଂ ଏଠି ଭଗବାନଙ୍କର ଯେଉଁ ଲୀଳା ଚାଲିଛି, ଏ ଲୀଳା ଦେଖିବା ପାଇଁ ଆଜି ରାତିରେ ସମସ୍ତ କଳାକାରମାନେ ଏକତ୍ରିତ ହେବେ ଏବଂ ରାମ ନାଟକ ପରିବେଷଣ କରାଯିବ। ଆମେ କିଛି କଳାକାର ଅଛନ୍ତି, କିଛି ଭକ୍ତ ଅଛନ୍ତି ଏବଂ ଯେଉଁମାନେ ଏଇ ନାଚକୁ ଆଜୀବନ ପର୍ଯ୍ୟନ୍ତ ଚଳାଇ ରଖିଛନ୍ତି ସେମାନେ ଅଛନ୍ତି। ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କିଭଳି ରାମଲୀଳା ଚାଲିଛି, କିଭଳି ଏହାର କେତେ ବର୍ଷ ଏ ନାଟକ ପରିବେଷଣ କରାଗଲାଣି। ଆସନ୍ତୁ ତାଙ୍କଠୁ ଆମେ ପଚାରି ବୁଝିବା।
ମୋ ନାଁ ହେଲା ଆନନ୍ଦଚନ୍ଦ୍ର ବେହେରା।
ସାନୁ।
ରାମ ମନ୍ଦିର ପରିଚାଳନା କମିଟି ଗଣିଆର ମୁଁ ସମ୍ପାଦକ ହିସାବରେ ଦାୟିତ୍ୱ ନେଇ କାମ କରୁଛି। ଆଜିଠାରୁ ପ୍ରଭୁ ରଘୁନାଥଙ୍କର ଜନ୍ମ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏଇ ଗଣିଆ ରାମଲୀଳା ପୀଠରେ 1973 ମସିହାରୁ ପ୍ରତିବର୍ଷ ଶ୍ରୀରାମ ନବମୀ ଦିନ ରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ ଏବଂ ସେଇଠାରୁ ରାମଲୀଳା ନାଟକ ଆରମ୍ଭ କରାଯିବ। ରାବଣ ବଧ ଏବଂ ଅଭିଷେକରେ ରାମ ନାଟକ ପରିସମାପ୍ତି କରାଯାଏ। ଯେଉଁମାନେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ପାର୍ଟରେ ଅଭିନୟ କରନ୍ତି, ସମସ୍ତେ ସଂକଳ୍ପ ନେଇ ଏଠି ଠାକୁରଙ୍କ ପୀଠରେ ରୁହନ୍ତି, ଠାକୁରଙ୍କ ପ୍ରସାଦ ସେବନ କରନ୍ତି ଏବଂ ଯେଉଁମାନେ ରାମଲୀଳାରେ ଅଭିନୟ କରନ୍ତି, ସାହାଯ୍ୟ କରନ୍ତି, ସହଯୋଗ କରନ୍ତି, ସମସ୍ତେ ବ୍ରତ ଧାରଣ କରନ୍ତି। ଏଇଟା ହେଉଛି ପୀଠର ମାହାତ୍ମ୍ୟ। ଆପଣ ଜାଣିଥିବେ ଯେ ପ୍ରଭୁ ରଘୁନାଥଙ୍କର ମନ୍ଦିର ଯେତେବେଳେ ଆରମ୍ଭ ହେଲା 1999 ମସିହା ମେ ମାସ 5 ତାରିଖରେ ଆମର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଆସିଥିଲେ, ଏଠି ଶିଳାନ୍ୟାସ କରିଥିଲେ ଏବଂ ଏ ମନ୍ଦିର କାର୍ଯ୍ୟ ପରିସମାପ୍ତି ହେଲା ପରେ ପୁରୀ ଗଜପତି ମହାରାଜ 6 ତାରିଖରୁ 9 ତାରିଖ ମେ 2014 ମସିହାରେ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେଇଥିଲା। ସେଇଥିରେ ଗଜପତି ମହାରାଜଙ୍କ କରକମଳରେ ମନ୍ଦିର ପ୍ରତିଷ୍ଠିତ ହେଇଥିଲା। ତେଣୁ ଇଏ ଗୋଟେ ପବିତ୍ର ଆଧ୍ୟାତ୍ମିକ ପୀଠ, ଇଏ କୌଣସି ପର୍ଯ୍ୟଟନ କ୍ଷେତ୍ର ନୁହେଁ। ଯଦି ଦେଖିବେ, ଏ କ୍ଷେତ୍ରର ମାହାତ୍ମ୍ୟ ସୁଦୂର ପ୍ରସାରୀ। ଏଠି ଗଣିଆ, ଦଶପଲ୍ଲା, ଖଣ୍ଡପଡ଼ା, ନରସିଂହପୁର ଚାରିଟା ଅଞ୍ଚଳରୁ ଏଇ ମନ୍ଦିର ଉପରେ ଲୋକ ନିର୍ଭର କରନ୍ତି, ଏଠିକି ଆସନ୍ତି ସମସ୍ତେ। ପ୍ରଭୁଙ୍କର ଲୀଳା ଏମିତି ଚାଲିଛି, ଚାଲିଥିବ ଆଗକୁ।
କ'ଣ କ'ଣ ଆବଶ୍ୟକତା ରହିଯାଇଛି ଯାହାକି ମନ୍ଦିର ପାଇଁ ଦରକାର? ଆପଣ ପ୍ରଶାସନ ପାଇଁ କ'ଣ ନିବେଦନ କରିବେ?
ଆବଶ୍ୟକତା ତ ଅନେକ କିଛି ଅଛି, କାରଣ ଏ ମନ୍ଦିର ଦେବୋତ୍ତର ଅଧୀନରେ ଆସିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଦେବୋତ୍ତର ବିଭାଗରୁ କୌଣସି ସହଯୋଗ ମିଳିଲା ନାହିଁ। ଗଣିଆ ଗୋଟେ ଉପାନ୍ତ ଅଞ୍ଚଳ, ଆଦିବାସୀ ହରିଜନ ବହୁଳ ଅଞ୍ଚଳ। ଏଇ ଅଞ୍ଚଳରେ ସେମିତି ଆର୍ଥିକ ସମ୍ବଳ ଥିବା ଲୋକ ନାହାନ୍ତି। ତଥାପି ଏତେ ବଡ଼ ଅନୁଷ୍ଠାନ କେବଳ ମାଗଯାଚ କରିକି ଚାଲିଛି। କୌଣସି ସରକାରୀ ଅନୁଦାନ ବା ସହଯୋଗ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯଦି ସଂସ୍କୃତି ବିଭାଗ ତରଫରୁ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କିଛି ଆର୍ଥିକ ଅନୁଦାନ ମିଳନ୍ତା, ତାହେଲେ ଏ ଅନୁଷ୍ଠାନ ଆହୁରି ସୁଦୂର ପ୍ରସାର ହେଇପାରନ୍ତା।
ପୁରପଲ୍ଲୀ ଆଜି ମୋ ରାମ ଆସୁଛନ୍ତି ଗୀତରେ ଝୁମୁଛି, କ'ଣ କହିବେ?
ହଁ, ଆଜି ତ ପ୍ରଭୁ ରଘୁନାଥଙ୍କର ଜନ୍ମ ଉତ୍ସବ ଆମେ ପାଳନ କରୁଛୁ। ଆଉ ସିଏ କ'ଣ ପ୍ରକଟ ଲୋକ ଦେବତା କି? ସିଏ ତାଙ୍କର ଭୟ ପ୍ରକଟ ବୋଲେ ଆପଣା ଛାଏଁ ପ୍ରକଟ ହେଇଛନ୍ତି, କେବଳ ମାନବ ସମାଜକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଯେ ସମସ୍ତେ ମନୁଷ୍ୟତ୍ୱ ରଖିକି ସମସ୍ତେ ଚାଳ ଆଉ ସମାଜକୁ ପରିଚାଳନା କର। ତେଣୁ ତାଙ୍କ ନାଁ ମର୍ଯ୍ୟାଦା ପୁରୁଷୋତ୍ତମ। ତାଙ୍କୁ ଆମେ ମନେ ପକାଇବା ପାଇଁ ଏବଂ ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି ସୁସ୍ଥ ଜୀବନଶୈଳୀ, ସୁସ୍ଥ ପରିବାର ଏବଂ ସୁସ୍ଥ ସମାଜ ଗଠନରେ ରଘୁନାଥଙ୍କର ବ୍ୟକ୍ତିତ୍ୱର ଭୂମିକା ବହୁତ କିଛି ରହୁଛି। ତେଣୁ ତାକୁ ଆମେ ଅତି ମହାସମାରୋହ ସହିତ ଆଜିକି 54 ବର୍ଷ ଧରି ଏଇ ରାମଲୀଳା କରି ଆମେ ପାଳନ କରିଆସୁଛୁ।
ଦିନ ଥିଲା ଆପଣ ନିଜେ ପାଉଡ଼ର ବୋଳି ହନୁମାନ ଭୂମିକାରେ ଅବତୀର୍ଣ୍ଣ ଥିଲେ, ଏବେ କିନ୍ତୁ ଗୁରୁ ଭୂମିକାରେ, କ'ଣ କହିବେ? କେତେ ଖୁସି ଲାଗୁଛି ବା କ'ଣ ଏ ଯେଉଁ ଯାତ୍ରା ସମ୍ପର୍କରେ କ'ଣ କହିବେ?
ହଁ, ମୁଁ ଅତି ଛୋଟବେଳୁ ଲଙ୍କାଗଡ଼ରେ ପ୍ରବେଶ କଲାବେଳେ ଯେଉଁ ଗାଈ, ସେଇ ଭୂମିକାରୁ ମଧ୍ୟ ମୋତେ ଯେତେବେଳେ 4 ବର୍ଷ 5 ବର୍ଷ ହେଇଥିଲା, ସେଇ ଅମଳରୁ ଯେ ଏପର୍ଯ୍ୟନ୍ତ ଆସି ମୁଁ ରଘୁନାଥଙ୍କର କଥା କରୁଛି। ହଁ, ହନୁମାନଜୀଙ୍କର ଅଭିନୟ ଆମେ କରୁଛେ, ଆମେ କ'ଣ ସତ୍ୟ ହନୁମାନଜୀ ହେଇପାରିବା କି? ତାହା ବି ଗୋଟେ ରଘୁନାଥଙ୍କର ସେବା ଥିଲା। ଆଉ ଏବେ ମଧ୍ୟ ଯେଉଁ ଭୂମିକାରେ ମୁଁ ଅଛି ଯେ ମାନେ ରାମଲୀଳାକୁ ବଞ୍ଚେଇବା ପାଇଁ କେବଳ ଯୋଜନା ଚାଲିଛି। ଆଜିକାଲି ଆଧୁନିକତା ଯୁଗରେ ଯେଉଁ ଯୁବକ ସମାଜ ଆଧୁନିକତାର ବଶବର୍ତ୍ତୀ ହୋଇ କେବଳ ମୋବାଇଲ ଚଲାଇ ବହୁତ ଗୁଡ଼ିଏ ପାରମ୍ପରିକ କଥାକୁ ଭୁଲି ଯାଉଛନ୍ତି, ତଥାପି ଆଗ୍ରହୀ ଯୁବକ ଅଛନ୍ତି ଯିଏକି ଅନୁଷ୍ଠାନକୁ ବଞ୍ଚେଇବାକୁ ମଧ୍ୟ ଆଗେଇ ଆସୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରିବି ଯେ ଯେଉଁଗୁଡ଼ାକ କ୍ଷଣସ୍ଥାୟୀ ତା ପଛରେ ନ ଦୌଡ଼ି ଯେଉଁଗୁଡ଼ାକ ପ୍ରକୃତରେ ଦୀର୍ଘସ୍ଥାୟୀ ସେମାନଙ୍କ ପଛରେ ଦୌଡ଼ିବା ଉଚିତ। ଯେମିତିକି ଇଏ ରଘୁନାଥଙ୍କର ଯେଉଁ କଳା, ମାନେ ରାମଲୀଳା ଯାତ୍ରା, ଏଇଗୁଡ଼ାକ ହେଉଛି ଶିକ୍ଷଣୀୟ ବିଷୟ। ଆପଣ କେତେବେଳେ ବହୁତ ଗୁଡ଼ିଏ ବିଷୟ ତ ଆମେ 13 ରାତି ନାଚ କରୁଛୁ, ଆପଣ କେତେବେଳେ ରାମ ବନବାସ ଆସିକି ଆମ ପୁରାଣ ଆପଣ ଶୁଣନ୍ତୁ, ଜାଣିପାରିବେ ଯେ ପ୍ରକୃତରେ ଜୀବନ ଗଠନ କରିବାରେ ସେ ପୁରାଣ ଆପଣଙ୍କୁ କହିଦେବ ସବୁକିଛି। ଯଦି ସେ ପୁରାଣରୁ ଦୁଇ ତିନିଟା ଛାନ୍ଦ ମଧ୍ୟ ଆପଣ ମନେ ରଖିଦିଅନ୍ତି, ମନେ ରଖିଥିବେ, ଆପଣ ଅନ୍ୟାୟକୁ ଯାଇପାରିବେନି, ସମାଜ ସୁସ୍ଥ ସମାଜ ଗଠନ କରିପାରିବେ। ମାତ୍ର ଆଜିର ଯୁବ ସମାଜ ଯେଉଁ ହେପଟିଆ ଯାଉଛି, ଆମେ ଲୀଳା ପ୍ରଚାର ଏମିତି କରି ରଘୁନାଥଙ୍କର, ଯଦି ପୁରାଣ ଶୁଣୁନାହାନ୍ତି, ଆଟଲିଷ୍ଟ ଦେଖିକି ତ କିଛି ଜାଣନ୍ତୁ ବା ଦେଖିଲେ ତ କିଛି ମନେ ରହିବ, ତାକୁ ଜୀବନରେ ଆଧାରିତ କରିବେ। ଏମିତି ହେଇ ଆମେ 54 ବର୍ଷରେ ଏ ବର୍ଷ ଆସିକି ପଦାର୍ପଣ କଲୁଣି। 13 ରାତି ନାଚ, ଆଉ ଏ ବର୍ଷ ନାଚ ଆରମ୍ଭ ହୋଇ ରାମ ଜନ୍ମ ତାଡ଼କାବଦ୍ଧ ହୋଇ ଆମର ବାଳିବଦ୍ଧଟି ଅଟକିବ। ତାପରେ ଆମର ଗାଁରେ ଦଣ୍ଡ ଠାକୁର ଉଠୁଛନ୍ତି। ଏଇ ଏକା ଗ୍ରାମବାସୀମାନେ ଅନୁଷ୍ଠାନକୁ ସମ୍ଭାଳୁଛନ୍ତି, ରାମଲୀଳା ଅନୁଷ୍ଠାନ, ପୁଣି ଦଣ୍ଡ ଅନୁଷ୍ଠାନକୁ ବି ସମ୍ଭାଳୁଛନ୍ତି। ତେଣୁ ପଣା ସଂକ୍ରାନ୍ତି ବାସି ଆମେ ସୀତାଠାପ କରିବୁ। ଆଉ ତାପରେ ଆମର ମଙ୍ଗଳ ରାତି ବୁଧ ପାହାନ୍ତି 21, 22 ଆମେ ରାବଣ ବଧ ମହାସମାରୋହରେ ପାଳନ କରିବୁ, କାହିଁକିନା ଇଏ ଅଧର୍ମ ଉପରେ ଧର୍ମର ବିଜୟ। ତେଣୁ ଆମେ ଅତି ଉତ୍ସୁକତାର ସହିତ ତାକୁ ପାଳନ କରି ଆସୁଛୁ। ନନ୍ଦିଘୋଷ ରଥରେ ପ୍ରଭୁ ରଘୁନାଥ ବିଜେ କରିବେ, ଆମର ବିଜେ ପ୍ରତିମା। ତତ୍ସଙ୍ଗେ ସଙ୍ଗେ ଯିଏ କଳାକାର, ସିଏ ମଧ୍ୟ ରଘୁନାଥଙ୍କର ପରେ ଆଉ ଲକ୍ଷ୍ମଣ ସମସ୍ତେ ଯିବେ। ରାବଣ 35 ଫୁଟର ରାବଣ ଅତି ସୁନ୍ଦର ଭାବରେ ଆମେ ନେଇ ସେଠାରେ ବ୍ରହ୍ମଶର ରଘୁନାଥଜୀ ମାରିବେ, ରାବଣ ବଧ ହେବ, ମହାସମାରୋହରେ ଆମେ ପାଳନ କରିବୁ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।